ଫରାସୀ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ପତ୍ନୀ ବ୍ରିଟିଶକୁ ନେଇ ବିବାଦ ଆହୁରି ଗଭୀର ହେବାରେ ଲାଗିଛି। ଆମେରିକୀୟ ଅତି ଦକ୍ଷିଣପନ୍ଥୀ ଇନଫ୍ଲୁଏନ୍ସର ଏବଂ ରାଜନୈତିକ ସମାଲୋଚକ କାଣ୍ଡାସେ ଓୱେନ୍ସ ଅଭିଯୋଗ କରିଛନ୍ତି ଯେ ମାକ୍ରୋନଙ୍କ ପତ୍ନୀ ଜଣେ ମହିଳା ନୁହନ୍ତି, ବରଂ ଜଣେ ଟ୍ରାନ୍ସଜେଣ୍ଡର ମହିଳା। ଏହି ଅଭିଯୋଗଗୁଡ଼ିକ ଫରାସୀ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। ତଥାପି ମାକ୍ରୋନ ଏହି ଅଭିଯୋଗଗୁଡ଼ିକୁ ଅସ୍ୱୀକାର କରିଥିଲେ ଏବଂ ଜୁଲାଇରେ ଓୱେନ୍ସଙ୍କ ବିରୁଦ୍ଧରେ ମାନହାନି ମାମଲା ଦାୟର କରିଥିଲେ। ବର୍ତ୍ତମାନ ମାକ୍ରୋନ ଏବଂ ତାଙ୍କ ପତ୍ନୀ ବ୍ରିଟିଶଙ୍କ ପରିଚୟ ପ୍ରମାଣିତ କରୁଥିବା ପ୍ରମାଣ ଉପସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଅଭିଯୋଗଗୁଡ଼ିକ 2021 ମସିହାରେ ଆରମ୍ଭ ହୋଇଥିଲା। ଫରାସୀ ବ୍ଲଗର ଆମଡିନ୍ ରୟ ଏବଂ ନତାଶା ରେଙ୍କଙ୍କ ୟୁଟ୍ୟୁବ୍ ଭିଡିଓ ପ୍ରଥମେ ଅଭିଯୋଗ କରିଥିଲେ ଯେ ଫରାସୀ ପ୍ରଥମ ମହିଳା ଜଣେ ଟ୍ରାନ୍ସଜେଣ୍ଡର ମହିଳା। ତଥାପି ମାକ୍ରନ୍ 2024 ମସିହାରେ ସେମାନଙ୍କ ବିରୁଦ୍ଧରେ ମାନହାନି ମାମଲା ଜିତିଥିଲେ। ଅଭିବ୍ୟକ୍ତିର ସ୍ୱାଧୀନତାକୁ ଉଦ୍ଧୃତ କରି 2025 ମସିହାରେ ଏକ ଆବେଦନ ଦାୟର କରାଯାଇଥିଲା ଏବଂ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଇଥିଲା। ପରେ କାଣ୍ଡାସେ ଓୱେନ୍ସ ଏହି ପ୍ରସଙ୍ଗରେ ହସ୍ତଗତ ହୋଇଥିଲେ। ଓୱେନ୍ସଙ୍କର ଇନଷ୍ଟାଗ୍ରାମରେ 6 ନିୟୁତରୁ ଅଧିକ ଅନୁସରଣକାରୀ ଅଛନ୍ତି। ଓୱେନ୍ସ ଏପରି ମଧ୍ୟ ଦାବି କରିଛନ୍ତି ଯେ ଫରାସୀ ପ୍ରଥମ ମହିଳା ପୁରୁଷ ଭାବରେ ଜନ୍ମଗ୍ରହଣ କରିଥିଲେ ଏବଂ ଏହି ଅଭିଯୋଗକୁ ପ୍ରମାଣିତ କରିବା ପାଇଁ ତାଙ୍କର ସମ୍ପୂର୍ଣ୍ଣ ବୃତ୍ତିଗତ ପ୍ରତିଷ୍ଠାକୁ ବିପଦରେ ପକାଇବେ। ମାକ୍ରନ୍ ଡେଲାୱେର କୋର୍ଟରେ ଓୱେନ୍ସଙ୍କ ବିରୁଦ୍ଧରେ ମାନହାନି ମାମଲା ଦାୟର କରିଛନ୍ତି। ଓୱେନ୍ସ ଦାବି କରିଛନ୍ତି ଯେ ମାକ୍ରୋନଙ୍କ ପତ୍ନୀ ବ୍ରିଟିଶ ପୁରୁଷ ଭାବରେ ଜନ୍ମ ହୋଇଥିଲେ ଏବଂ ତାଙ୍କର ନାମ ଜିନ୍ ମିଚେଲ ଟ୍ରୋଗ୍ନୋ ରଖିଥିଲେ। ଓୱେନ୍ସଙ୍କ ଅନୁଯାୟୀ ଜିନ୍ ମିଚେଲ ଟ୍ରୋଗ୍ନୋ ମାକ୍ରୋନ କିଶୋର ଅବସ୍ଥାରେ ତାଙ୍କୁ ମାନସିକ ସମର୍ଥନ ପ୍ରଦାନ କରିଥିଲେ। ମାକ୍ରୋନ ବର୍ତ୍ତମାନ ଏହି ଅଭିଯୋଗଗୁଡ଼ିକୁ ଭିତ୍ତିହୀନ ପ୍ରମାଣିତ କରିବା ପାଇଁ ଫଟୋଗ୍ରାଫ ଏବଂ ବୈଜ୍ଞାନିକ ପ୍ରମାଣ ଉପସ୍ଥାପନ କରିବାକୁ ଯୋଜନା କରୁଛନ୍ତି। ତେବେ ଏକ ଆଲୋଚନାରେ ମାକ୍ରୋନଙ୍କର ଓକିଲ ଟମ୍ କ୍ଲେୟାର ଏହି ପ୍ରମାଣ କି ପ୍ରକାର ପ୍ରମାଣ ହେବ ତାହା ସ୍ପଷ୍ଟ କରିନାହାନ୍ତି। ମାକ୍ରୋନ ବ୍ରିଟିଶଙ୍କ ଗର୍ଭଧାରଣ ଏବଂ ସନ୍ତାନ ପାଳନର ଫଟୋଗ୍ରାଫ ପ୍ରଦାନ କରିବେ କି ନାହିଁ ପଚରାଯିବାରୁ ଟମ୍ କ୍ଲେୟାର କହିଥିଲେ ଯେ ଏହି ଫଟୋଗ୍ରାଫ ଉପଲବ୍ଧ ଏବଂ କୋର୍ଟରେ ଉପସ୍ଥାପନ କରାଯିବ। ତେବେ ଉଲ୍ଲେଖଯୋଗ୍ୟ ଯେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ତାଙ୍କ ପତ୍ନୀ ବ୍ରିଟିଶ ମାକ୍ରୋନଙ୍କଠାରୁ 24 ବର୍ଷ ସାନ। ବ୍ରିଟିଶ ମାକ୍ରୋନ 72 ବର୍ଷ ବୟସର। ମାକ୍ରୋନ ଯେତେବେଳେ ସେଠାରେ ଛାତ୍ର ଥିଲେ, ସେତେବେଳେ ବ୍ରିଜିଟ୍ ମାକ୍ରୋନ ଆମେନ୍ସର ଏକ ହାଇସ୍କୁଲରେ ପାଠ ପଢ଼ାଉଥିଲେ। ବ୍ରିଜିଟ୍ ମାକ୍ରୋନ ତିନିଟା ପିଲାଙ୍କର ମା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।